ଜୁଲାଇ 1ରେ ବାହୁଡ଼ା ଯାତ୍ରା। ବାହୁଡ଼ା ପାଇଁ ପୁରୀରେ କର୍ଫ୍ୟୁ। ଜୁନ୍ 30 ତାରିଖ ରାତିରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯିବ। ଶ୍ରୀକ୍ଷେତ୍ରର ସବୁ ପ୍ରବେଶ ପଥ ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯିବ। ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା ଘର, ଲଜ୍ ଓ ମଠ ସର୍ଭେ ହେବ। ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା ଘରେ ପରିବାର ଲୋକଙ୍କ ବ୍ୟତୀତ ବାହାର ଲୋକ ରହିପାରିବେ ନାହିଁ। ବାହୁଡ଼ା ପାଇଁ ସାରା ଜିଲ୍ଲାରେ ଲାଗୁ ହେବ କର୍ଫ୍ୟୁ। ଏହି ସମୟରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ତେବେ କେବଳ ସ୍ୱାସ୍ଥ୍ୟସେବା ଓ ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି ମିଳିବ। ରଥଯାତ୍ରା ପାଇଁ ପୁରୀରେ 22 ତାରିଖ ରାତି 9ଟାରୁ 24 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଲାଗିଥିଲା କର୍ଫ୍ୟୁ। ରଥଟଣା ସରିବା ପରେ ସନ୍ଧ୍ୟା 7ଟାରୁ ପୁରୀ ଜିଲ୍ଲାରେ କର୍ଫ୍ୟୁ କୋହଳ କରାଯାଇଥିଲା।
30 ତାରିଖ ରାତି 10ଟା ବେଳେ ରୁ ନେଇକରି 1 ତାରିଖ ପୁରା ଦିନ ରାତି, 2ର ଦିନ 2ର ରାତି 10ଟା ବେଳେ ଯାଇ ପୁରା ଜିଲ୍ଲାରେ, ପୁରୀ ଜିଲ୍ଲାରେ କର୍ଫ୍ୟୁ ଲଗାଉଛୁ, ସଟଡାଉନର ଘୋଷଣା ହେଇଛି। ସେଥିପାଇଁ ସେତେବେଳେ कोई ବି ଭେହିକଲର ମୁଭମେଣ୍ଟ ଆଲାଉ ହେବନି, other than essential or urgent medical ନିଡ୍କୁ ଛାଡ଼ିକରି।
ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମଝିରେ ଆଉ ମାତ୍ର 2 ଦିନ ରହିଲା ବାହୁଡ଼ା ଯାତ୍ରାକୁ, ବର୍ତ୍ତମାନ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦୀପ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ଜୁଲାଇ 1ରେ ପବିତ୍ର ବାହୁଡ଼ା ଯାତ୍ରା ଏବଂ ଜୁଲାଇ 2ରେ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ, ଯାହାକି ରଥ ଉପରେ ଅନୁଷ୍ଠିତ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାହୁଡ଼ା ଯାତ୍ରାର ଆଜି ହେଉଛି ଅୟମାରମ୍ଭ, ଅର୍ଥାତ୍ ତିନି ରଥର ଆଜି ଦକ୍ଷିଣ ମୋଡ଼ କରାଯିବ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି, ଆଉ ଥରେ ସକାଳ ଯେମିତି ଆମେ ଦୃଶ୍ୟ ଦେଖେଇଥିଲୁ, ଆଉ ଥରେ ସେ ଦୃଶ୍ୟ ରଥ ନିକଟରୁ ଦେଖେଇବେ। ତିନି ରଥକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ କରି ରଖାଯାଇଛି, ଦୁଇ ପର୍ଯ୍ୟାୟରେ ବ୍ୟାରିକେଡ୍ କରାଯାଇଛି। ରଥ ପାଖରେ ସଶସ୍ତ୍ର ପୋଲିସ ମୁତୟନ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 30 ତାରିଖ ରାତି 10ଟାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ ସିଆର୍ପିସିର 144 ଧାରା ଅନୁଯାୟୀ କର୍ଫ୍ୟୁ ଜାରି କରାଯାଇଛି, ଯାହାକି ସମଗ୍ର ପୁରୀ ଜିଲ୍ଲା ପାଇଁ ଉଦ୍ଦିଷ୍ଟ। ଏବଂ ଏହି ସମୟରେ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବରେ କଟକଣା ରହିବ। କୌଣସି ବ୍ୟକ୍ତି ଜିଲ୍ଲା ବାହାରକୁ ଯାଇପାରିବେ ନାହିଁ ବା ଆସିପାରିବେ ନାହିଁ। ସେଭଳି ବଡ଼ଦାଣ୍ଡରେ ଯେତେ ସବୁ କୋଠା ରହିଛି, ସେସବୁ କୋଠାର ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନେ ପୁରୀର କେବଳ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପରିବାର ଅଛନ୍ତି, ସେଇମାନଙ୍କର ସଦସ୍ୟ କେବଳ ନିଜ କୋଠା ଉପରେ ରହି ବାହୁଡ଼ା ଯାତ୍ରା ଦେଖିପାରିବେ। କିନ୍ତୁ ବାହାର କୌଣସି ଲୋକଙ୍କୁ ନିଜ କୋଠା ଉପରେ ବସିବାର ବା ରଖିବାର ସୁଯୋଗ ଦିଆଯିବ ନାହିଁ ଏବଂ ଯେଉଁମାନେ ଏହା ଖିଲାପ କରିବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ଜରୁରୀକାଳୀନ ଯାହା ସେବା ରହିଛି, ଆମ୍ବୁଲାନ୍ସ ହେଲା ବା ପୋଲିସ ବିଭାଗ ହେଉ ବା ପ୍ରଶାସନିକ ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ଯେଉଁମାନେ ବାହୁଡ଼ା ଯାତ୍ରା ବା ସୁନାବେଶ ସହିତ ସମ୍ପୃକ୍ତ ହେବେ, ସେମାନଙ୍କୁ ହିଁ କେବଳ ଅନୁମତି ଦିଆଯିବ। ଏବଂ ଆପଣ ଜାଣିଛନ୍ତି, ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଛତିଶା ନିଯୋଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ସବୁ ସେବାୟତଙ୍କର ଦୁଇ ପର୍ଯ୍ୟାୟରେ ପୁଣି ଥରେ କୋଭିଡ-19 ପରୀକ୍ଷା କରାଯାଇଛି। ପୋଲିସମାନଙ୍କର ମଧ୍ୟ କୋଭିଡ-19 ପରୀକ୍ଷା କରାଯାଇଛି। ଆସନ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ମଧ୍ୟ ଆଜି କୋଭିଡ-19 ପରୀକ୍ଷା କରାଯିବ। ତେଣୁ ମୂଳ ଲକ୍ଷ୍ୟ ହେଉଛି, ଯେହେତୁ ଜଣେ ସେବାୟତ ଯେତେବେଳେ ରଥଯାତ୍ରାରେ କରୋନା ପଜିଟିଭ ବାହାରିଥିଲେ, ତାପରେ ହିଁ ସ୍ୱାସ୍ଥ୍ୟ ବିଭାଗ ହଉ ବା ସ୍ୱତନ୍ତ୍ର ଯେ ଶ୍ରୀମନ୍ଦିରର ମୁଖ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଥିଲା କେବଳ ନେଗେଟିଭ ଥିବା ଲୋକ ହିଁ କେବଳ ବାହୁଡ଼ା ଯାତ୍ରା ବା ସୁନାବେଶରେ ସାମିଲ ହେବେ। ତ ସେ ଅନୁଯାୟୀ ହିଁ ବ୍ୟାପକତା ଦିଆଯାଇଛି କୋଭିଡ-19 ଟେଷ୍ଟ ଉପରେ। ତା ବ୍ୟତୀତ ଯେଉଁ କର୍ଫ୍ୟୁ ଆମେ ଦେଖୁଥିଲୁ, ଯେଭଳି ଭାବରେ ରଥଯାତ୍ରାରେ ମଧ୍ୟ କରାଯାଇଥିଲା, ସେଭଳି ବାହୁଡ଼ା ଯାତ୍ରାରେ ମଧ୍ୟ ଏବଂ ସୁନାବେଶରେ ମଧ୍ୟ ଏହି କର୍ଫ୍ୟୁ ବଳବତ୍ତର ରହିବ। ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ସିଲ୍ କରାଯିବ ଏବଂ ଯେଉଁ ପ୍ରମୁଖ ସାହି ଗଳିକନ୍ଦି ଗୁଡ଼ିକ ରହିଛି ବଡ଼ଦାଣ୍ଡରେ, ଯାହା ସଂଯୋଗ କରୁଛି ବଡ଼ଦାଣ୍ଡକୁ, ସେ ସମସ୍ତ ସାହି ଗଳିକନ୍ଦି ଗୁଡ଼ିକୁ ମଧ୍ୟ ସିଲ୍ କରାଯିବ ଏବଂ ପୋଲିସ ପ୍ରଶାସନ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଚଳାଇଛନ୍ତି। ରଥଯାତ୍ରା ଆମେ ଦେଖିଲୁ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଅନୁରୂପ ଭାବରେ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବାର ଯାହା ସୂଚନା ଦିଆଯାଇଛି। ତେଣୁ ଆମେ କହିପାରିବା, ଯେହେତୁ ଆଜି ହେଉଛି ବାହୁଡ଼ା ଯାତ୍ରା ଆରମ୍ଭ, ଗୁଣ୍ଡିଚା ମନ୍ଦିରରେ ସକାଳ ଧୂପ ସରିବା ପରେ ହିଁ ଆଜ୍ଞାମାଳ ବିଜେ କରିବ। ତାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ନାକଚଣା ଦ୍ୱାରକୁ ଅଣାଯିବ ଏବଂ ତାପରେ ହିଁ ଯେଉଁ ଯେମିତି ଜିଲ୍ଲାପାଳ ବଲୱନ୍ତ ସିଂ ଗତକାଲି ସୂଚନା ଦେଇଥିଲେ, ପ୍ରତି ବଡ଼ଦାଣ୍ଡରେ ଯେତେ ସବୁ କୋଠା ରହିଛି, ମଠ ରହିଛି, ଲଜିଂ ରହିଛି, ସେସବୁକୁ ଯାଞ୍ଚ କରାଯିବ। କୌଣସି ଲୋକଙ୍କୁ ଅନୁମତି ଦିଆଯିବ ନାହିଁ, ସେମାନେ ଯେଭଳି କୋଠା ଉପରେ କୌଣସି ଲୋକଙ୍କୁ ବସିବାର ସୁଯୋଗ ଦେବେ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ବିସ୍ତୃତ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଯେ ତିନି ରଥର ଆଜି ଦକ୍ଷିଣ ମୋଡ଼ କରାଯିବ ଏବଂ ବାହୁଡ଼ାକୁ ମଝିରେ 2 ଦିନ ବାକି ଥିବାରୁ ସମସ୍ତ ପ୍ରସ୍ତୁତି କରାଯାଉଛି, ବ୍ୟାରିକେଡ୍ ମଧ୍ୟ କରାଯାଇଛି ଏବଂ ଜୁଲାଇ 1ରେ ଯେହେତୁ ବାହୁଡ଼ା ଯାତ୍ରା, ତେବେ ସେଥିପାଇଁ ଜୁନ୍ 30 ତାରିଖ ରାତିରୁ ଜୁଲାଇ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। ବିସ୍ତୃତ ସୂଚନା ଦେଉଥିଲେ ସିଧାସଳଖ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।